ସୀମାରେ ଉତ୍ତେଜନା, ଉଭୟ ପକ୍ଷ, ପାକିସ୍ତାନ କଥା କୁହନ୍ତୁ ବା ଭାରତ କଥା କୁହନ୍ତୁ, ସୀମାରେ ଉତ୍ତେଜନା ଲାଗି ରହିଥିବା ବେଳେ ଭାରତ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ପୂର୍ବରୁ ଯେଉଁଭଳି ପହଲଗାମ ଆତଙ୍କୀ ପରେ ଭାରତ ସରକାର କଡ଼ା ଚେତାବନୀ ଦେଇଥିଲେ ବା କଡ଼ା ପଦକ୍ଷେପ ନେବ ବୋଲି ସାରା ଦେଶ ଯେତେବେଳେ ଦାବି କରିଥିଲା, ଏବଂ ଗତକାଲିର ଘଟଣା ନିଶ୍ଚିନ୍ତ ସାରା ଦେଶକୁ ଆଶ୍ୱସ୍ତି ଖବର ମିଳିଛି ବା ଶାନ୍ତି ଦେଇଛି ବୋଲି କହିପାରିବା। କିନ୍ତୁ ତାପରେ ପରେ ପାକିସ୍ତାନ ମଧ୍ୟ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି କାଲି ଗୁରୁଦ୍ୱାରକୁ ନଷ୍ଟ କରିଛି ଏବଂ ଯାହାଦ୍ୱାରା 15 ସାଧାରଣ ଲୋକଙ୍କ ଜୀବନ ପ୍ରାଣହାନି ଘଟିଛି। ଆମ ସହିତ ଅଛନ୍ତି ଯେ ପୂର୍ବତନ ବରିଷ୍ଠ ନୌସେନା ଅଧିକାରୀ ଅଛନ୍ତି ବିଦ୍ୟାଧର ନାୟକ ଅଛନ୍ତି, ଆଲୋଚନା କରିବା, କଥା ହେବା। ସାର୍, ସ୍ୱାଗତ କରିବି ଆପଣଙ୍କୁ ଫୋକସ୍ ପ୍ଲସ୍କୁ। ସାର୍, କ'ଣ କହିବେ, ବର୍ତ୍ତମାନ ସ୍ଥିତି ଯାହା, ବର୍ତ୍ତମାନ ଭାରତ ଆଉ ପାକିସ୍ତାନ ଏକ ପ୍ରକାର ଯୁଦ୍ଧ ମୁହାଁ କହିବା, ଯୁଦ୍ଧର ଦ୍ୱାର ଦେଶରେ।
ଯୁଦ୍ଧର ଦ୍ୱାରଦେଶରେ ଭାରତ ତରଫରୁ କେବେ ଯୁଦ୍ଧ ଦେଇ ଡାକରା ଦିଆଯାଇ ନାହିଁ ଏପର୍ଯ୍ୟନ୍ତ। ଭାରତ ଗୋଟେ ପ୍ରସ୍ତୁତି କରିଛି ଯଦି, କାହିଁକିନା ପାକିସ୍ତାନ ଗୋଟେ ଅବିଶ୍ୱସନୀୟ ରାଷ୍ଟ୍ର, ତାର କଥାରେ ଠିକ୍ ନାହିଁ, ତାର କାର୍ଯ୍ୟରେ ଠିକ୍ ନାହିଁ। ୟୁନାଇଟେଡ୍ ନେସନ୍ସରେ ନିଜେ ଧରା ପଡ଼ୁଛି ଭୁଲ କରି, ତାପରେ ସେ ତାର ଭୁଲକୁ ସ୍ୱୀକାର କରୁନାହିଁ। ତେଣୁ ଭାରତ ଗୋଟେ ସମ୍ଭ୍ରମ ଆଉ ସମସ୍ତ ସମ୍ଭ୍ରମତା ରକ୍ଷା କରିବାର ରାଷ୍ଟ୍ର। ଆଉ ପୃଥିବୀର ଯେତେ ରାଷ୍ଟ୍ର ଅଛନ୍ତି ତା ଭିତରେ ଆମର ଗଣତନ୍ତ୍ରରେ ଆମର ଯେତେ ବିଶ୍ୱାସ, ଆମେ ଗଣତନ୍ତ୍ରକୁ ଯେତେ ସମ୍ମାନ କରୁ, ପାକିସ୍ତାନ ଭିତରେ ସେଇଟା ନାହିଁ, ସେଇଟା ସମସ୍ତେ ଜାଣିଛନ୍ତି। ଆମ ଉପରେ ଆକ୍ରମଣ ପରେ 22 ଏପ୍ରିଲରେ ଯେଉଁ ନିରୀହ ଲୋକ ଗୁଡ଼ା ଚାଲିଗଲେ, ଜୀବନ ଗଲା, ସମସ୍ତେ ଜାଣିଛନ୍ତି, ତାକୁ ଆଉ ଦୋହରାଇବାନି। ତା ଉପରେ ଆମର ଯେଉଁ ପଦକ୍ଷେପ ଆମେ ନେଲେ ଭାରତ ସରକାର, ଆମେ ପଦକ୍ଷେପ କୌଣସି ପାକିସ୍ତାନ ଉପରେ ନେଇନାହୁଁ। ପାକିସ୍ତାନ ମାଟିରେ ଯେଉଁ ଆତଙ୍କବାଦୀମାନଙ୍କୁ ପାକିସ୍ତାନ ପ୍ରୋତ୍ସାହନ ଯୋଗାଉଥିଲା, ଆଉ ଅନ୍ତରାଷ୍ଟ୍ରୀୟ ସ୍ତରରେ ବା ଯେତେବେଳେ ୟୁନାଇଟେଡ୍ ନେସନ୍ସରେ ସେ କଥା ଆସେ, ସବୁବେଳେ କହେ ମୁଁ ଆତଙ୍କବାଦୀ ସାଙ୍ଗରେ ନାହିଁ। କିନ୍ତୁ ଆତଙ୍କବାଦୀ ସାଙ୍ଗରେ ରହିବାର ଯଥେଷ୍ଟ ପ୍ରମାଣ ଅଛି, ସେ ବିଷୟ ବି ଆଲୋଚନା କରିବାନି। ଯଥେଷ୍ଟ ପ୍ରମାଣ ଅଛି ପାକିସ୍ତାନର ଆତଙ୍କବାଦୀକୁ ପୋଷିବା, ପାଳିବା, ତାଙ୍କୁ ବଢ଼ାବା ଦେବା, ତାଙ୍କୁ ପୃଥିବୀର ଯେକୌଣସି ରାଷ୍ଟ୍ରରେ ଆତଙ୍କବାଦ କରିବା ପାଇଁ ପ୍ରୋତ୍ସାହନ ଦେବା।
କାଲି ବି ଆତଙ୍କବାଦୀ ଶରୀର ପାଖରେ ନୌସେନା ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ, ସେମାନଙ୍କୁ ପାକିସ୍ତାନ
ଏକ୍ଜାକ୍ଟଲି, ମୁଁ ସେଇ କଥାକୁ ଆସୁଥିଲି ଯେ ଯେତେବେଳେ ଆମେ ଆତଙ୍କବାଦୀଙ୍କ ଆଡ୍ଡା ଧ୍ୱଂସ କଲେ, 21ଟା ଆତଙ୍କବାଦୀ ଆଡ୍ଡାରୁ ମାତ୍ର 9ଟା ଧ୍ୱଂସ ହେଇଛି, ଆଉ 12ଟା ଆମ ଟାର୍ଗେଟରେ ଅଛି। ତା ଭିତରେ ଯେତେବେଳେ ଆତଙ୍କବାଦୀଙ୍କର ନିହତ ହେଉଛି, ଯେତେବେଳେ ଏଣ୍ଟାୟାର ପାକିସ୍ତାନ ସେନା ଜେନେରାଲ ମୁନିର ସମେତ ଯେତେବେଳେ ସମସ୍ତେ ଆତଙ୍କବାଦୀଙ୍କର ଶବ ଯାତ୍ରାରେ ତାଙ୍କୁ ଶେଷ ସମ୍ମାନ ଜଣାଉଛନ୍ତି, ଏଥିରୁ ସ୍ପଷ୍ଟ ଅନୁମେୟ କି ପାକିସ୍ତାନର ଏଇ ଦୋମୁହାଁ ନୀତି ଆଉ ଆତଙ୍କବାଦୀକୁ ଯେଉଁ ପ୍ରଡକ୍ସନ୍ କରୁଛି, ଆତଙ୍କବାଦୀକୁ ଭାରତ ବିରୁଦ୍ଧରେ ଛାଡ଼ୁଛି ବାରମ୍ବାର, 1947 48ରୁ ଏଯାବତ୍ ଯେଉଁ ଆକ୍ରମଣ ଗୁଡ଼ିକ ହେଉଛି ଆତଙ୍କବାଦୀ ଆକ୍ରମଣ, ଆମେ ସମ୍ପୂର୍ଣ୍ଣ ଜର୍ଜରିତ ହେଇସାରିଛେ। କିନ୍ତୁ ଏଇ ଗୋଟିଏ ସମୟ ଯେଉଁ ତନାବଟା ହେଇଛି, ଆମେ ତନାବ କରିବାକୁ ଚାହୁଁନଥିଲୁ। ତୁମେ ଆମର 22 ଜଣ ନିରୀହ ପର୍ଯ୍ୟଟକଙ୍କୁ ମାରିଲ, 22 ଜଣ ନିରୀହ ଅବଳା ନାରୀମାନଙ୍କର ମଥାରୁ ସିନ୍ଦୁର ପୋଛିଲ। ଆମେ ସେଇ ସିନ୍ଦୁରର ବଦଲାଟା ସେଇ ଅପରେସନ ସିନ୍ଦୁର ନାଁରେ କଲୁ। ତମେ ସେଇଠି ବୁଝିଯିବା ଦରକାର ଥିଲା କି ଆଉ ଆଗକୁ ଯିବା ନାହିଁ। କିନ୍ତୁ ତୁମେ ଯେଉଁ ପ୍ରକାର ରିଟାଲିଏଟ୍ କରିଛ, ରିଟାଲିଏଟ୍ ତ ନୁହେଁ, ତୁମେ ଆକ୍ରମଣ କରିଛ, ତୁମେ ୱାର୍ କ୍ରାଇମ୍ କରିଛ, ତୁମେ ଆଉ ଥରେ ପୁନର୍ବାର ସିଭିଲିଆନ ମାନଙ୍କୁ ପୁଣି ମାରିଛ। ଗତକାଲି ସବୁ ସିଜ୍ ଫାୟାର ଭାଇଲେସନ୍ ତ 11-12 ଦିନ ଭିତରେ ପ୍ରାୟ ସେମାନେ 40 ଥର କରିସାରିଲେଣି, ଯେଉଁଟା କରିବା କଥା ନୁହେଁ। ଜାମ୍ମୁ ସେକ୍ଟରରେ, ଜାମ୍ମୁ ସେକ୍ଟର କହିଲେ ପୁଞ୍ଚ, ରେଜୌରୀ ଆଉ ସେଇଟା ହେଉଛି ମେନ୍ଧର, ତାପରେ ସେଇ ସେକ୍ଟର ଗୁଡ଼ାକ ଯାହା ଅଛି, ସୁରନକୋଟ, ପୀର ପଞ୍ଜାଲ ହିଲ୍ ରେଞ୍ଜର ସବୁ ଏରିଆ ଗୁଡ଼ିକ, ସେସବୁ ଜାଗାରେ ମାନେ ସେମାନେ କ୍ରସ୍ ବର୍ଡ଼ର ସେଲିଂ କରିକିରି ଏତେ ଗୁଡ଼ିଏ ଲୋକକୁ, 15 ଲୋକକୁ ମାରିସାରିଲାଣି, 45ରୁ ଉର୍ଦ୍ଧ୍ୱ ଲୋକ ଆହତ ହେଇସାରିଲାଣି। ତାଙ୍କର ଯେଉଁ ଗୋରୁ ଗାଈ ଅଛନ୍ତି ବା ମେଣ୍ଢା ମଇଁଷି ଅଛନ୍ତି, ସେମାନେ ମଧ୍ୟ କ୍ଷତ ବିକ୍ଷତ ହେଲେଣି, ତାଙ୍କ ଘର ଦ୍ୱାର ତୁମେ ଭାଙ୍ଗି ସାରିଲଣି। It is one kind of war crime. ବର୍ତ୍ତମାନ ଭାରତ ଯଦି ଏହାକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ବା ୟୁନାଇଟେଡ୍ ନେସନ୍ସ ଫୋରମରେ ସମସ୍ତ ଅନ୍ତରାଷ୍ଟ୍ରୀୟ ସମୁଦାୟକୁ ଏଇ କଥା ଜଣେଇବ, it is a war crime, ତାପରେ ଭାରତ ୟା ପରେ ନେକ୍ସଟ ଆକ୍ସନ୍ କିଛି ବି ନେଇପାରେ। କାହିଁକିନା ଏଇଟା ଗୋଟେ ୱାର୍ କ୍ରାଇମ୍। ଲୋକମାନେ ବୁଝିବା ଦରକାର ୱାର୍ କ୍ରାଇମ୍ କ'ଣ। ବର୍ତ୍ତମାନ ଆମକୁ ଏଇ ଆତଙ୍କବାଦୀଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଭାରତ ସରକାର ନେଲେ, ସମସ୍ତ ରାଜନୈତିକ ଦଳ ସରକାରଙ୍କ ସାଙ୍ଗରେ ରହିଲେ ଆଉ ଆର୍ମି, ନେଭି, ଏୟାରଫୋର୍ସ ତାକୁ ଅପରେସନ୍ ଜଏଣ୍ଟଲି କଲେ। ସମସ୍ତଙ୍କର ସେ ବିଶ୍ୱାସ ଅଛି, ସରକାରଙ୍କ ସହିତ ସମସ୍ତେ ଅଛନ୍ତି। ଅନ୍ତରାଷ୍ଟ୍ରୀୟ ସ୍ତରରେ ସମସ୍ତ ରାଷ୍ଟ୍ରମାନେ ମଧ୍ୟ ଭାରତ ସହିତ ଅଛନ୍ତି। କେବଳ ହାତ ଗଣନ୍ତି ଗୋଟେ ଟର୍କି ଆଉ ଚାଇନା, ସେମାନେ ରହିବେ, ଡାଇରେକ୍ଟଲି ଇନଭଲଭମେଣ୍ଟ ହେବେନି। କିଛି ଅସ୍ତ୍ରଶସ୍ତ୍ର ଯୋଗେଇବେ, ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ିକ ବିଷୟରେ ଆମେ ଜାଣିଛେ, ସେଗୁଡ଼ା ସବୁ ଫୁସୁରି ଯିବ, ସେଟା ସବୁ କିଛି ହେବ ନାହିଁ। ଭାରତ ନିଜେ ସ୍ୱାବଲମ୍ବୀ, ଭାରତ ସେଲ୍ଫ ରିଲାଏନ୍ସ, ଆତ୍ମନିର୍ଭର। ଆମର ଯେତିକି ଗୋଳା ବାରୁଦ କାରଖାନା ଅଛି, ଯେତିକି ମାତ୍ରାରେ ଆମେ ଗୋଳା ବାରୁଦ ତିଆରି କରିବା, ସୈନିକ ଯେତେ ଗୋଳା ବର୍ଷଣ କରିବ ସୀମାନ୍ତରେ, ଯଥେଷ୍ଟ ମାତ୍ରାରେ ଆମେ ତାଙ୍କୁ ଯୋଗେଇ ପାରିବା। ତା ଛଡ଼ା ଯେତିକି ମିସାଇଲ୍ ଅଛି, କେତେ ଗୁଡ଼ିଏ ହାତ ଗଣତି ମିସାଇଲ, ବିଦେଶୀ ମିସାଇଲ କି ଛାଡ଼ିଦେଲେ ପ୍ରାୟତଃ ସମସ୍ତ ମିସାଇଲ ବା କ୍ଷେପଣାସ୍ତ୍ର ସବୁ ଭାରତର ନିଜର ପ୍ରସ୍ତୁତି, ନିଜେ ତିଆରି କରୁଛି। ତେଣୁ ପାକିସ୍ତାନ ନିର୍ଭର କରିବ ବିଦେଶୀ ରାଷ୍ଟ୍ର ଉପରେ, କିନ୍ତୁ ଆମେ ସେଠି ନିର୍ଭର କରିବା ନାହିଁ, ଆମେ ଆତ୍ମନିର୍ଭର ଅଛେ। ତେଣୁ ଯଦି ଯେଉଁ ପ୍ରସ୍ତୁତି କହିଲେ, ଯେଉଁ ତନାବ କହିଲେ, ଉଭୟ ଯେଉଁ ସୀମାନ୍ତରେ ଯେଉଁ ଦେଶ, ଦୁଇ ଦେଶ ବର୍ତ୍ତମାନ ଯୁଦ୍ଧ ମୁହାଁ ହେଇଛନ୍ତି ବୋଲି ଲୋକଙ୍କର ଭାବନା, ତାହା ମଧ୍ୟ ସତ୍ୟ। କାରଣ ପାକିସ୍ତାନକୁ ବିଶ୍ୱାସ କେବେ କରାଯାଇ ନପାରେ। ଯେଉଁ ପାକିସ୍ତାନର ଗଣତନ୍ତ୍ରରେ, ଯେଉଁ ପାକିସ୍ତାନର ଫ୍ଲୋର୍ ଅଫ୍ ହାଉସ୍ରେ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଯେଉଁଭଳି କେୟାରଲେସ୍ ସ୍ପିଚ୍ ଦେଉଛନ୍ତି, ଆମେ ନ୍ୟୁକ୍ଲିୟର ଆକ୍ରମଣ କରିବୁ, ଆ ପରେ ଭାରତରେ ଲହୁ ବୋହିବ, ଏଇ ଯେଉଁ ସବୁ କେୟାରଲେସ୍ ସ୍ପିଚ୍, ଏ କେୟାରଲେସ୍ ସ୍ପିଚ୍ଟା ହେଉଛି ଗୋଟେ ଇମେଚୁରିଟି, ମାନେ ଅପରିପକ୍ୱତା, ରାଷ୍ଟ୍ରର ଗୋଟେ ଅପରିପକ୍ୱତା ନିଦର୍ଶନ ବା ପରିଚୟ। ତେଣୁ ତାଙ୍କୁ ବିଶ୍ୱାସ କରିହେବ ନାହିଁ, ତାଙ୍କୁ କୌଣସି ପ୍ରକାରରେ ବିଶ୍ୱାସକୁ ନେଇ ହେବ ନାହିଁ।
ଗୋଟେ କଥା, ଏ ଆଜି ଥରେ ନୁହେଁ, ପୂର୍ବରୁ ମଧ୍ୟ ପାକିସ୍ତାନ ଅନେକ ଥର ଧମକ ଦେଇଛି ଯେ ପରମାଣୁ ବୋମା ଧମକ।
ଦେଖନ୍ତୁ, ଯେଉଁ ରାଷ୍ଟ୍ର ଗୋଟେ ମେଚର୍ଡ କଣ୍ଟ୍ରି ଯାହାକୁ କୁହାଯାଏ, ପରିପକ୍ୱତା ଯେଉଁ କଣ୍ଟ୍ରି ପାଖରେ ଥାଏ, ଯାହାର ଗଣତନ୍ତ୍ର ସୁଦୃଢ଼, ଯାହାର ନେତୃତ୍ୱ ସୁଦୃଢ଼, ସେମାନେ କେବେ ବି କଥା କଥାରେ ନ୍ୟୁକ୍ଲିୟର ଧମକ ଦେବେ ନାହିଁ। ଯଥା ଆମକୁ ଗୋଟିଏ ରିଭଲଭର ଲାଇସେନ୍ସ ଆମେ ମାଗିବା କଲେକ୍ଟରଙ୍କୁ, ଆମକୁ ରିଭଲଭର ଲାଇସେନ୍ସଟା ଯେତେବେଳେ କଲେକ୍ଟର ଦେଉଛନ୍ତି, ଗୋଟେ ଆର୍ମ ଗନ୍ ଲାଇସେନ୍ସ ଦେଉଛନ୍ତି, କାହିଁକି ଦେଉଛନ୍ତି? ସେ ତାର ବହୁତ ସାରା କ୍ରାଇଟେରିଆ ଅଛି। ତୁମେ କାହିଁକି ନେବ, କ'ଣ ପାଇଁ ନେବ, କେମିତି ୟୁଜ୍ କରିବ, ତୁମେ ଜାଣିଛ କି, ତାର ବହୁତ ସାରା ପାରାଫେର୍ନିଆରେ ଯେତେବେଳେ କଲେକ୍ଟର ନିଜେ ସାଟିସ୍ଫାଏଡ୍ ହେବେ, ସେ ଆପଣଙ୍କୁ ଦେବେ ଲାଇସେନ୍ସ। କିନ୍ତୁ କେତେ ଗୁଡ଼ିଏ ଗାଇଡ଼ଲାଇନ୍ ଦେବେ କି ଆପଣ ଇଏ ଲାଇସେନ୍ସ ନେଲେ, ବନ୍ଧୁକ ରଖିଲେ ଆର ବ୍ୟବହାର କେମିତି କରିବେ। ଯେଉଁ ଲୋକମାନେ ଲାଇସେନ୍ସ ଧରି ବୁଲୁଛନ୍ତି ଅଛି, ସେମାନେ କ'ଣ କଥା କଥାରେ ସମସ୍ତଙ୍କୁ କହୁଛନ୍ତି ଏ ମାରିଦେବି, ଏ ମାରିଦେବି? ଯେଉଁମାନେ ଏମିତି କରିବେ, ପୋଲିସ ତାକୁ ଆରେଷ୍ଟ କରିଦେବ, ତାର ଗନ୍ ଲାଇସେନ୍ସ ବାତିଲ ହେଇଯିବ। ଠିକ୍ ସେଇଭଳି ଏ ଗୋଟେ ଛୋଟିଆ ପିସ୍ତଲ କଥା କହିଲି। ଯଦି ଆମେ ଯିବା ନ୍ୟୁକ୍ଲିୟର ପାଖକୁ, ନ୍ୟୁକ୍ଲିୟର ମିସାଇଲ ପାଖକୁ ଯିବା, ସେଇଟା ମଧ୍ୟ ଗୋଟେ ରାଷ୍ଟ୍ର ସ୍ତରରେ ଗୋଟେ ନ୍ୟୁକ୍ଲିୟର ମିସାଇଲ ମଧ୍ୟ ସେଇଭଳିଆ, ସେଇଟାକୁ ସମ୍ଭ୍ରମତାର ସହିତ ରଖାଯାଏ। ଯେତେବେଳେ ଶେଷରେ ଆଉ କିଛି ନଥାଏ, ଆତ୍ମରକ୍ଷା କରିବା ପାଇଁ ସେ ହୁଏତ ସେ ଦେଶ ବ୍ୟବହାର କରିପାରେ। କିନ୍ତୁ କଥା କଥାରେ ଯେଉଁ ଦେଶ ନ୍ୟୁକ୍ଲିୟର ଧମକ ଦେଉଛି, ମୁଁ ଆପଣଙ୍କର ଫୋକସ_ପ୍ଲସ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବି କି ଅନ୍ତରାଷ୍ଟ୍ରୀୟ ସ୍ତରରେ ୟୁନାଇଟେଡ୍ ନେସନ୍ସରେ ଏ କଥା ପୁଣି ଆଉ ଥରେ ପଡ଼ୁ। ଯେଉଁ ରାଷ୍ଟ୍ର ନିଜେ ମାନେ ଏତେ କେୟାରଲେସ୍, କଥା କଥାରେ ଯିଏ ନ୍ୟୁକ୍ଲିୟର ଧମକ ଦିଏ, ଆମ ମାଟି ଉପରେ ଆତଙ୍କବାଦ କରେ, ଆମର ନିରୀହ ଲୋକଙ୍କୁ ମାରେ, କିନ୍ତୁ ଆମେ ଯେତେବେଳେ ତାର କିଛି ପ୍ରତିକାର କରୁ, ସେତେବେଳେ ସେ ଆମକୁ ନ୍ୟୁକ୍ଲିୟର ଧମକ ଦିଏ। ତେଣୁ ତାଠାରୁ ନ୍ୟୁକ୍ଲିୟର ଅସ୍ତ୍ର କଢ଼ାଯାଉ, ତାକୁ ସମ୍ପୂର୍ଣ୍ଣ ଭାବରେ ଯେତିକି ନ୍ୟୁକ୍ଲିୟର ଅସ୍ତ୍ର ଅଛି ବା ନ୍ୟୁକ୍ଲିୟର ମିସାଇଲ୍ସର ଯେଉଁ ଷ୍ଟକ୍ ଏରିଆ, ରିଆକ୍ଟର, what ever ତା ପାଖରେ ଅଛି, ସବୁଗୁଡ଼ିକୁ ଧ୍ୱଂସ କରିଦିଆଯାଉ, ଭାରତକୁ ସେ ଅଧିକାର ମିଳୁ।
ଗୋଟେ କଥା ଜାଣିବି ଯେ ନାଭି କ୍ଷେତ୍ରରେ କେତେ କ୍ଷମତା ସମ୍ପନ୍ନ ଭାରତ ବର୍ତ୍ତମାନ ସ୍ଥିତିରେ?
ଦେଖନ୍ତୁ, ନେଭିକୁ ଯେତେବେଳେ ଆମେ ପାକିସ୍ତାନର ଏଇ ପ୍ରକାର ପରିସ୍ଥିତିରେ ପାକିସ୍ତାନ ସହିତ ତୁଳନାତ୍ମକ ଭାବରେ ଦେଖିବା, ନେଭିର ଶକ୍ତି 10 ଗୁଣା ପାକିସ୍ତାନ ଠାରୁ। ବାକି ଆପଣ ସଂଖ୍ୟାରେ ମାପନ୍ତୁ ବା ଆପଣ frigate to frigate, destroyer to destroyer, aircraft carrier to aircraft carrier ସଂଖ୍ୟା ଇତ୍ୟାଦି ଯାହା ଆପଣ ଦେଖିବେ, ସବୁ କ୍ଷେତ୍ରରେ ଆମର ପାୱାର ହେଉଛି ସେ ଆମେ ଯଦି 10ରେ ରହିବା, ସେ 1ରେ ରହିବ। କାହିଁକିନା ଆମର ଭାରତୀୟ ନୌସେନା କେବଳ ପାକିସ୍ତାନ ପାଇଁ ତିଆରି ହେଇନି। ଆମର ଭାରତୀୟ ନୌସେନା ଆମର ଯେତେ ଟାର୍ଗେଟ କଣ୍ଟ୍ରି ଅଛନ୍ତି, ଟାର୍ଗେଟ କଣ୍ଟ୍ରି ଏ ସମୟରେ ବର୍ତ୍ତମାନ କହିବା କଥା ନୁହେଁ। ଆମେ ଜାଣିଛେ, ଯେଉଁ ବାଂଲାଦେଶକୁ 71 ମସିହାରେ ଆମେ ଦେଇଥିଲେ ସ୍ୱାଧୀନତା, ସେ ବାଂଲାଦେଶ ମଧ୍ୟ ଭାବିଥିଲା କି ଓ ପାକିସ୍ତାନଟା ତ ଅଛି, ଆମେ ପୁରା ନେଉଟି ପକେଇବୁ, ଯାହା କଞ୍ଚା ଓଡ଼ିଆ କଥା ଏସବୁ। କିନ୍ତୁ ପାକିସ୍ତାନ ଉପରେ ଯେତେବେଳେ ଜୋରଦାର ମାଡ଼ଟା ହେଲା, ବର୍ତ୍ତମାନ ବାଂଲାଦେଶ ବି ବୁଝିଯିବ କି ଭାରତ କିଏ ବୋଲି। ଭାରତ ମୋର ଜେଜେବାପା, ଗ୍ରାଣ୍ଡ ଫାଦର। ତେଣୁ ଆମେ ନୌସେନା କ୍ଷେତ୍ରରେ ସମ୍ପୂର୍ଣ୍ଣ ସୁଦୃଢ଼। ନୌସେନାର ବହୁତ ଗୁଡ଼ିଏ କଥା ପବ୍ଲିକକୁ ଦିଆଯାଏ ନା, ଯେମିତି ପାଣି ଭିତରେ ଆମର ବୁଡ଼ା ଜାହାଜ ବୁଡ଼ିକି ରୁହେ, କ'ଣ କରେ ସେଇଟା କୁହାଯାଏ ନା। ଯେତେବେଳେ ସବୁଗୁଡ଼ିକ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କମ୍ପ୍ଲିଟ୍ ସିନ୍ଦୁର, ସିନ୍ଦୁର 1, ସିନ୍ଦୁର 2, ସିନ୍ଦୁର 3 ଏ ଫେଜ୍ ଆଗକୁ ଆଗକୁ ଯିବ, କେହି ସେଇ ସିନ୍ଦୁରରେ ରହିଯିବ, ତା ଡିପେଣ୍ଡ କରୁଛି ପାକିସ୍ତାନର ବିହେଭିୟର ଉପରେ। ଯଦି ପାକିସ୍ତାନ ଆଗକୁ ଆଗକୁ ବଢ଼ିବ, ତାହେଲେ ଏଇଟା ସିନ୍ଦୁର 1, ସିନ୍ଦୁର 2, ସିନ୍ଦୁର 3 ଏମିତି ହେଇକିରି ଅପରେସନଟା ଆଗକୁ ଆଗକୁ ବଢ଼ିବ। ଆଉ ଭାରତୀୟ ନୌସେନା ଯେଉଁ ଜବାବ ଦେବ, ସେ ଜବାବଟା ବହୁତ ଦିନ ଯାଏ ଗୋପନୀୟ ରହିବ। ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ତାକୁ ଲୋକଲୋଚନକୁ ଆଣିବେ।
ଉପକୂଳ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି ସରକାରଙ୍କ ପକ୍ଷରୁ, କାରଣ ଉପକୂଳ ଦେଇ ବା ଜଳପଥ ଦେଇ ଶତ୍ରୁ ନିଶ୍ଚିତ ଭାବରେ ମାଡ଼ କରିବାର ସମ୍ଭାବନା ରହିଛି ବା ଆସିବାର।
ଏଇ କଥାଟା ଓଡ଼ିଶା ରାଜ୍ୟର ସରକାର, ପୂର୍ବ ସରକାର ବୁଝିଲେନି। ଯେତେବେଳେ କେନ୍ଦ୍ର ସରକାର ମେରିନ୍ ପୋଲିସର ୱିଙ୍ଗକୁ ଗଠନ କଲେ ଉପକୂଳ ସୁରକ୍ଷା ପାଇଁ, ଯେତିକିଟା ମେରିନ୍ ପୋଲିସ ଥାନା କରାଯାଇଥିଲା, ସେ ମେରିନ୍ ପୋଲିସ ଥାନାରେ କେତେ ତେଲ ଆସିଲା, କେତେ ବୋଟ୍ ଆସିଲା, ଦରମା ମିଳିଲା କି ନାହିଁ, ସମସ୍ତେ ୟାକୁ କେୟାରଲେସ୍ ମାନେ ଭ୍ରୂକ୍ଷେପ କଲେ ନାହିଁ। ଗୋଟେ ଓଡ଼ିଶା ଗୋଟେ ରାଜ୍ୟ କୌଣସି ସୀମାନ୍ତକୁ ଲାଗିନାହିଁ, ଏଟା ଗୋଟେ ଇଣ୍ଟରନ୍ୟାସନାଲ ବର୍ଡର ଆର ନାହିଁ।
ଆମର ଯେଉଁ ଆଇବି କହୁଛି, ଇଣ୍ଟରନ୍ୟାସନାଲ ବର୍ଡର, ସେଟା ନାହିଁ। କୌଣସି ଲୋକ ମିସାଇଲ୍ ପକଉନି, ସେଲିଂ କରୁନି। ଏମାନେ ସବୁ ପଖାଳ ଖାଇ ଶାନ୍ତିରେ ବସିଗଲେ। କେବେ ଚିନ୍ତା କଲେନି ଯେ ଭବିଷ୍ୟତରେ ଚାଇନା ପଟୁ ଆକ୍ରମଣ ହେଇପାରେ, ଭବିଷ୍ୟତରେ ବାଂଲାଦେଶ ପଟୁ ଆକ୍ରମଣ ହେଇପାରେ। ଯଦି ସେଇ ଉପକୂଳ 485 କିଲୋମିଟର ବେଳାଭୂମି ଯେଉଁ ଉପକୂଳ ଦୈର୍ଘ୍ୟ ଅଛି, ସେଇଟାକୁ ଯଦି କେନ୍ଦ୍ର ସରକାର ଯେତିକି ଟଙ୍କା ଦେଲେ, ତା ରାଜ୍ୟ ସରକାରଙ୍କର ମଧ୍ୟ କିଛି ଭାଗ ଅଛି ତା ଭିତରେ। ଏମାନେ ପେଟ୍ରୋଲ କେତେ ୟୁଜ୍ ହେଲା, ତେଲ କେଉଁଠୁ ହେଲା, ତ ଖାଇ ଖୁଇ ଦେଲେ, ଠିକ୍ ଭାବରେ ତାର ହିସାବ କିତାବ ରଖିଲେନି, ଉପକୂଳ ସୁରକ୍ଷା ଉପରେ ଚିନ୍ତା କଲେନି। ଇଏ ସରକାର ଆସିଲା ପରେ ସରକାରଙ୍କୁ ମୁଁ ପ୍ରସ୍ତାବ ଦେଇଥିଲି 5ଟା ଡ୍ରୋନ୍ ଷ୍ଟେସନ କରିବା ପାଇଁ। ସରକାର ଅନୁମୋଦନ ଦେଇଛନ୍ତି, ଡ୍ରୋନ୍ ଷ୍ଟେସନ ହେବ। ଡ୍ରୋନ୍ ମାଧ୍ୟମରେ ସମୁଦ୍ରକୁ ବିଲକୁଲ ଯେତିକି କିଲୋମିଟର ପର୍ଯ୍ୟନ୍ତ ଆମର ଡ୍ରୋନ୍ ଯାଇପାରିବ, ଇଭିନ୍ ନାଇଟ୍ ଭିଜନ କ୍ୟାମେରା ତା ସାଙ୍ଗରେ ଫିଟେଡ୍ ହେବ, ସେ ଯାଇକରି ସେଇଟା ସୁରକ୍ଷିତ ରଖି ହେବ। ଏବେ ଏ ସରକାର ପଦକ୍ଷେପ ନେଇଛନ୍ତି, କିନ୍ତୁ ପୂର୍ବ ସରକାର ତା ଭିତରେ କିଛି ଲୋକ ମୋତେ ଭୁଲ କୁହନ୍ତୁ, ଠିକ୍ କୁହନ୍ତୁ, ମୁଁ ବିଲକୁଲ ଲାଉଡ୍ ଆଣ୍ଡ କ୍ଲିୟର କହିବି, ପୂର୍ବ ସରକାର ସମୟରେ ମେରିନ୍ ପୋଲିସ ଯେଉଁ ୱିଙ୍ଗ ତିଆରି ହେଇଥିଲା, ତାର ସମ୍ପୂର୍ଣ୍ଣ ଭାବରେ ତାକୁ ବର୍ବାଦ କରି ରଖିଲା। ଓଡ଼ିଶା ପୋଲିସର ହେଡ଼କ୍ୱାର୍ଟରରେ ତାକୁ ମାନେ ତାକୁ ଠିକ୍ ଭାବରେ ଦେଖଣା, ତାକୁ କେହି ମନିଟରିଂ କଲେ ନାହିଁ। ତେଣୁ ଉପକୂଳ କଥା ଯେଉଁ ପଡ଼ୁଛି, ସେ ଉପକୂଳରେ କାହିଁକି ଉପକୂଳ ମୁକୁଳା ହେଇକି ପଡ଼ିଲା? କାହିଁକି ବାଂଲାଦେଶୀମାନେ ବୋଟ୍ରେ ଆସି ପଶିଲେ? କାହିଁକି କେନ୍ଦ୍ରାପଡ଼ାରେ, ଜଗତସିଂହପୁରରେ, କାକଟପୁର, ଅସ୍ତରଙ୍ଗରେ, ବାଲେଶ୍ୱରରେ, ଭଦ୍ରକରେ, ଏଇ ଉପକୂଳ, ଇଭିନ୍ ଚିଲିକାରେ, ସେମାନେ ଗଞ୍ଜାମ ପର୍ଯ୍ୟନ୍ତ, ଛତ୍ରପୁର ପର୍ଯ୍ୟନ୍ତ ବ୍ୟାପି ଯାଇଛନ୍ତି ବାଂଲାଦେଶୀ ରୋହିଙ୍ଗ୍ୟା ଯେଉଁମାନେ ପଶିଛନ୍ତି ସବୁ। ଖାଲି ରୋହିଙ୍ଗ୍ୟା ନୁହନ୍ତି, ବାଂଲାଦେଶୀ ଇଣ୍ଟ୍ରୁଡର୍ସ। ୟା ଉପରେ ସରକାରଙ୍କୁ ଆମେ ବହୁତ ଥର ଲେଖାପଢ଼ା କରି ଦେଇଛୁ। ଭାରତ ରକ୍ଷା ମଞ୍ଚ ତରଫରୁ ମୁଁ ମାଷ୍ଟର କ୍ୟାଣ୍ଟିନରେ ବହୁତ ଜୋରଦାର ଆବାଜ ଦେଇଛି, ସରକାର ଆମେ ଆପଣଙ୍କୁ ପଠେଇଲୁ, ନୂଆ ସରକାର, ପୁରୁଣା ସରକାର ଯିଏ ବି ତ ସମସ୍ତେ ମିଳିମିଶିକିରି ଏ ବାଂଲାଦେଶୀମାନଙ୍କୁ ତଡ଼, ନଚେତ ଭବିଷ୍ୟତରେ ଯେତେବେଳେ ପାକିସ୍ତାନ ସୀମାନ୍ତରେ ଆମର ସୈନିକ ଲଢ଼ୁଥିବ, ସେତେବେଳେ ଏଇମାନେ ଆସିକିରି ଗୃହଯୁଦ୍ଧ କରିବେ, ଗୋଟେ ସିଭିଲ୍ ୱାର୍ ହେବ, ଗୋଟେ ଭୟାନକ ସ୍ଥିତି ଉପୁଜିବ। ଏପର୍ଯ୍ୟନ୍ତ ସରକାର କାହିଁ ସଚେତନ ହେଲେ ନାହିଁ? ସେପଟେ ଗୁଜୁରାଟରୁ 500 ହଜାର ଲୋକକୁ ତଡ଼ାଗଲା, ଅନ୍ୟାନ୍ୟ ରାଜ୍ୟରୁ ତଡ଼ାଗଲା। ଏପର୍ଯ୍ୟନ୍ତ ଆମ ଓଡ଼ିଶାରୁ ଆମ ଓଡ଼ିଶା ସରକାର, ନୂତନ ସରକାରଙ୍କୁ 10 ମାସ 11 ମାସ ହେଲାଣି, ଆମେ କାହିଁ ଦେଖିପାରୁନୁ କି ସରକାର ତଡ଼ିବା। କିନ୍ତୁ ସରକାର କହିଛନ୍ତି, ପୋଲିସକୁ ଅର୍ଡ଼ର ଦେଇଛନ୍ତି, ସମସ୍ତେ ତୁମେ ଖୋଜି ଖୋଜିକିରି ଲିଷ୍ଟ ଆଉଟ୍ କର, ଆମେ ଏକ ସାଙ୍ଗରେ ତାଙ୍କୁ ତଡ଼ିବୁ।
ସେଇ କଥା ଗୋଟେ ଯିବି, ଯେଉଁମାନଙ୍କର ଜନ୍ମ ହିନ୍ଦୁସ୍ତାନ କିନ୍ତୁ ମନ ହେଉଛି ପାକିସ୍ତାନ ବା ମନ ହେଉଛି ବାଂଲାଦେଶ, କିନ୍ତୁ ଜନ୍ମ ହେଉଛି ହିନ୍ଦୁସ୍ତାନ, ସେଇମାନଙ୍କ ପ୍ରତି ସରକାର କ'ଣ କଠୋର ଭାବ ନେବେ? ସେମାନଙ୍କ ପ୍ରତି କ'ଣ ଆକ୍ସନ୍ ନିଆଗଲେ ସେମାନେ ନିଶ୍ଚିତ ଭାବରେ ସରକାର ମାଟିକି ଭଲ ପାଇବେ ଏବଂ ନିଜ ମାଟିରେ ରହିବେ? କାରଣ ଯେଉଁ ଅନୁପ୍ରବେଶକାରୀମାନେ ଆସିଛନ୍ତି, ସେମାନେ ଆଗାମୀ ଦିନରେ ଆମ ପାଇଁ ବା ହିନ୍ଦୁସ୍ତାନ ପାଇଁ ନିଶ୍ଚିତ ଭାବରେ ଏକ ଭୟାନକ।
ଦେଖନ୍ତୁ, ଓଡ଼ିଶାରୁ ମଧ୍ୟ ଆତଙ୍କବାଦୀ ଲୋକ ଆରେଷ୍ଟ ହେଇଛନ୍ତି। ଯେତେବେଳେ ଇନଫର୍ମେସନ୍ ଆସିଛି ଏନ୍ଆଇଏର, ସେତେବେଳେ ଏଇଠୁ ଆରେଷ୍ଟ ହେଇକି ଯାଇଛନ୍ତି, ଜେଲରେ ବି ଅଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ କହିବାନି ଯେ ଓଡ଼ିଶା ଆତଙ୍କବାଦୀରୁ ମୁକ୍ତ। ଆତଙ୍କବାଦୀ ଲୋକ ଏଇଠୁ ଯାଇ ପାକିସ୍ତାନରେ ଟ୍ରେଣ୍ଡ ହେଇଛନ୍ତି, ନା ନେବା ଦରକାର ନାହିଁ, ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଯେଉଁମାନେ ଏଇ ମାଟିର ଖାଇକିରି ମାଟି ସାଙ୍ଗରେ ବେଇମାନି କରୁଛନ୍ତି, ବହୁତ ବଦମାସି କରୁଥିଲେ, ପାକିସ୍ତାନ ଉପରେ ଏଇ ଛୋଟିଆ ମାଡ଼ଟେ ହେଲା ପରେ ସବୁ ଦବିକିରି ଅଛନ୍ତି। ପାକିସ୍ତାନକୁ ଯଦି ସମ୍ପୂର୍ଣ୍ଣ ଭାବରେ ଆମେ ଧ୍ୱଂସ କରିବା, ତା ଜୋଗ୍ରାଫିକୁ ଚେଞ୍ଜ କରିଦେବା, ମାନେ ଆମେ କହନ୍ତିନି କଥା କଥାରେ ତ ଗୋଟାଏ ଜାବଡ଼ା ମାରିବି ସେ ତ ଜୋଗ୍ରାଫି ବଦଳେଇ ଦେବି। ତେଣୁ ଏଇ ଯେଉଁ ଜାବଡ଼ା ପରେ ଜାବଡ଼ା ବାଜିବ ବା ମିସାଇଲ୍ ପରେ ମିସାଇଲ୍ ଫୋପଡ଼ା ହେବ, ତେଣୁ ପାକିସ୍ତାନ ଖଣ୍ଡ ବିଖଣ୍ଡିତ ହେବ। ଏଇ ଯେଉଁ ଟୁକୁରା ଟୁକୁରା ଲୋକ ପଶିଛନ୍ତି, ୟା ଭିତରେ ଫୁଁ ପାଁ ହେଉଛନ୍ତି, ଯେଉଁମାନେ ରେଡ଼ିକାଲ ଇସଲାମିଷ୍ଟ ଭାବରେ ହୁଅନ୍ତୁ ବା ବାମପନ୍ଥୀ ଯେଉଁ ଅର୍ବାନ ନକ୍ସାଲ୍ସ ଏମାନଙ୍କ କଥା ହଉ, ଏ ଯେଉଁ ବଦମାସି ପଞ୍ଝାଟା ଅଛନ୍ତି, ଏ ପୁରା ସାଇଜ୍ ହେଇଯିବେ। ଏନ୍ଆଇଏକୁ ମଧ୍ୟ ସରକାର, ରାଜ୍ୟ ସରକାର ଆଲର୍ଟ କରିବା ଦରକାର କି ଓଡ଼ିଶାକୁ ଆସିକରି ଏଗୁଡ଼ା ସବୁ ମାପ, କିଏ କେଉଁଠି ଅଛନ୍ତି, ଆକୁ ଖୋଜି ବାହାର କର ଆଉ ସେଗୁଡ଼ା ଟୋଟାଲ ଲିଷ୍ଟ ଆଉଟ୍ କର, ତାଙ୍କୁ ସମ୍ପୂର୍ଣ୍ଣ ନେଇକି ସେ ତିହାର ଜେଲ୍ ଭିତରେ ଭର୍ତ୍ତି କରିଦିଅ। ସେ ଆମର ଖାଇକିରି ଆଉ ଆମର ବିରୁଦ୍ଧରେ ସ୍ୱର ଉଠେଇବେନି। ମୁଁ ଓଡ଼ିଶା ପରିପ୍ରେକ୍ଷୀରେ କହିଲି, ଭାରତରେ ତ ସବୁ ଜାଗାରେ ଅଛନ୍ତି। ଭାରତରେ ଏଇ ଦେଶରେ ଲୋକ ଖାଆନ୍ତି, ଏଇ ଦେଶର ବିରୁଦ୍ଧରେ ଗପ କରନ୍ତି। ତେଣୁ ଯେଉଁମାନେ କୃତଘ୍ନ, ଯେଉଁମାନେ ଏ ମାଟିର ଖାଇ, ଏ ମାଟିର ପାଣି ପବନରେ ବଢ଼ି ଏ ମାତୃଭୂମି ପ୍ରତି ତାଙ୍କ ହୃଦୟରେ ଟିକିଏ ଦରଦ ନାହିଁ, ସେମାନଙ୍କୁ ଆମେ କ'ଣ କହିବା? ସେମାନେ କୃତଘ୍ନ। ତେଣୁ ରାମଚନ୍ଦ୍ରକୁ ଯେତେବେଳେ ତାଙ୍କର ମାନେ ତାଙ୍କର କ'ଣ ତାକୁ କହୁଛନ୍ତି, ଆଶ୍ରମରେ ଶିକ୍ଷା ଦିଆଯାଉଥିଲା, ତାଙ୍କୁ ଶିକ୍ଷା ସମାପ୍ତ ପରେ ତାଙ୍କୁ ପ୍ରଶ୍ନ ପଚାରିଥିଲେ ତାଙ୍କ ଗୁରୁ, କୁଳଗୁରୁ ଗୋଟେ ଥିଲେ, ତାଙ୍କର ମାର୍ଗଦର୍ଶକ ଥିଲେ। ତେଣୁ ମାର୍ଗଦର୍ଶକ ବିଶ୍ୱାମିତ୍ର ପଚାରିଥିଲେ, ଏ କଥାଟା ପୁରାଣରେ ଯେଉଁ କୌଣସି ଜାଗାରେ ନଥିବ, ମୁଁ ଅଘୋର ସମ୍ପ୍ରଦାୟରେ ବହୁତ ଦିନ ବୁଲିଛି, ଜଣେ ଅଘୋରୀ ସାଧୁ ମୋତେ ଏ କଥା ଶ୍ମଶାନରେ ବସେଇ କହିଥିଲେ। ରାମଚନ୍ଦ୍ରକୁ ପଚରାଗଲା, ହେ ରାମଚନ୍ଦ୍ର, ତୁମର ବିଦ୍ୟା ସମାପନ ହେଇଗଲା ଗୁରୁକୁଳରେ, ତୁମେ ବର୍ତ୍ତମାନ ଯିବ, ରାଜା ହେବ, କେମିତି ସୁରୁଖୁରୁରେ ରାଜ୍ୟରେ ପ୍ରଜା ପାଳନ କରିବ, କେଉଁ ଧର୍ମ ତୁମେ ଅବଲମ୍ବନ କରିବ ବା କେଉଁ ନୀତି ଅବଲମ୍ବନ କରିବ? ରାମଚନ୍ଦ୍ର କହିଥିଲେ, ମୁଁ ଧର୍ମନୀତି ଅବଲମ୍ବନ କରିବି। ତାଙ୍କୁ ଗୁରୁ କହିଥିଲେ, ସାଧୁ ସାଧୁ। କହିଲେ, ତୁମେ ଧର୍ମନୀତି ଅବଲମ୍ବନ କରିବ, 100ରୁ 80 ଭାଗ ଲୋକ ଖୁସି ହେବେ, 20 ଲୋକ ଖୁସି ହେବେନି। କେଉଁ ନୀତି ଅବଲମ୍ବନ କରିବ? ସେ କହିଲେ, ରାଜନୀତି। ଧର୍ମନୀତି ପରେ ରାଜନୀତି। କିନ୍ତୁ ଲୋକମାନେ ରାଜନୀତିର ମର୍ମଭେଦ କରୁନାହାନ୍ତି ବର୍ତ୍ତମାନ। ନା, ରାଜନୀତିକୁ ଅବଲମ୍ବନ କଲା ପରେ 20ରୁ 10 ଖୁସି ହେବେ, ଆଉ 10 ରହିବେ। ପୁଣି କ'ଣ କରିବ? ତମକୁ ତ ପ୍ରଜା ପାଳନ କରିବାକୁ ଗଲେ ସମସ୍ତଙ୍କୁ ଖୁସିରେ ରଖିବାକୁ ପଡ଼ିବ ନା, 100କୁ 100 ଖୁସି ରହିବେ।
ତମର 80 ପଳେଇଲେ ଧର୍ମନୀତିରେ, 10 ଖୁସି ଗଲେ ରାଜନୀତିରେ, ଆଉ 10 ବଞ୍ଚିଗଲେ କ'ଣ କରିବ? ନା ମୁଁ କୂଟନୀତି ପ୍ରୟୋଗ କରିବି, ଯେଉଁଟା ଜୟଶଙ୍କର କରୁଛନ୍ତି କୂଟନୀତି, ବିଦେଶ ବିଭାଗ, ବୈଦେଶିକ ବିଭାଗ। ସେ କୂଟନୀତିରେ 10ରୁ 5 ଖୁସି ଗଲେ, ଆଉ 5 ରହିଲେ, ତାହେଲେ କ'ଣ କରିବ? ନା ଗୁରୁଦେବ, ଇଏ 5କୁ ଇଏ ଧରାବକ୍ଷରେ ରହିବାର କୌଣସି ଅଧିକାର ନାହିଁ। ଅର୍ଥ ଆପଣ ବୁଝିଗଲେ ତ? ଯୁଦ୍ଧ ନୀତି ସେମାନଙ୍କ ପାଇଁ, ଯୁଦ୍ଧ ନୀତି, ଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧ, ସେମାନଙ୍କୁ ମୁଣ୍ଡ କାଟ ହେବ, ତାଙ୍କୁ ମରଣ ମୁଖକୁ ନିଆଯିବ। ସେମାନେ ଧରାପୃଷ୍ଠରେ ବୋଝ। ଯେଉଁମାନେ ଏ ମାତୃଭୂମିରେ ରହି, ମାତୃଭୂମିର ପାଣି ପବନରେ ବଢ଼ି, ଏଇ ଦେଶର ସମସ୍ତ ନୀତିରେ ବଢ଼ି, ଆଦର୍ଶରେ ବଢ଼ି, ସବୁ ବଢ଼ି ଦେଶ ସାଙ୍ଗରେ ବେଇମାନ କରିବେ, ସେମାନେ ଦେଶରେ ରହିବାର ଯୋଗ୍ୟ କି? ସେଇଟା ରାମଚନ୍ଦ୍ର ନିଜେ ବିଶ୍ୱାମିତ୍ରକୁ କହିଥିଲେ, ଯେଉଁଟା ଅଘୋରୀ ଲଙ୍ଗଳା ସାଧୁ ଶ୍ମଶାନରେ ଏ କଥା ମଧ୍ୟ ଉପାଖ୍ୟାନ ଦେଉଥିଲେ କି କେତେ ପ୍ରକାରର ନୀତି ଆଉ ସେ ନୀତି ଗୁଡ଼ାକ କେମିତି ପାଳନ ହେବା ଆବଶ୍ୟକ।
ପ୍ରଶ୍ନ, ବେଇମାନ ପାକିସ୍ତାନକୁ କ'ଣ?
ଦେଖନ୍ତୁ, ବେଇମାନ ପାକିସ୍ତାନ କ'ଣ କହିବା? ବେଇମାନ ପାକିସ୍ତାନ ଦୋମୁହାଁ, ନିର୍ଲଜ ତାଙ୍କର ସେମାନେ, ମାନେ ପାକିସ୍ତାନ ଆର୍ମି, ବିଶେଷ କରି ପାକିସ୍ତାନ ଆର୍ମି। ମୁଁ ପାକିସ୍ତାନ ଏଣ୍ଟାୟାର ପାକିସ୍ତାନକୁ କହିବିନି, ଟିକେ ଦରଦ ପାକିସ୍ତାନର କିଛି ଲୋକଙ୍କ, ସିଭିଲିଆନଙ୍କ ଉପରେ ମୋର ଅଛି। କିନ୍ତୁ ଗତକାଲି ଯେତେବେଳେ ମୁଁ ଦେଖିଲି ଆତଙ୍କବାଦୀକୁ ମାରିଲା ପରେ ଏଇ ସିଭିଲିଆନ ମାନେ ହଜାର ଶହ ଶହ ସଂଖ୍ୟାରେ ଶବାଧାରରେ ଯାଉଛନ୍ତି, ଆଉ ଇଏ ପାକିସ୍ତାନ ଆର୍ମି ବି ଯାଉଛି, ତେଣୁ ସମ୍ପୂର୍ଣ୍ଣ ପାକିସ୍ତାନ ପ୍ରତି କାହିଁ ମୋ ମନରେ ଭୀଷଣ ଭାବରେ ଘୃଣା ଜାତ ହେଲାଣି କି ପାକିସ୍ତାନକୁ ବିଶ୍ୱାସ କରିହେବ ନାହିଁ। ଅବିଶ୍ୱସନୀୟ ରାଷ୍ଟ୍ର, ୟାର ସ୍ଥିତି ଏ ବଞ୍ଚି ରହିବା ଧରାବକ୍ଷରେ ଆବଶ୍ୟକ ନାହିଁ। ଏ ରାଷ୍ଟ୍ରକୁ ଧ୍ୱଂସ କରିଦେବା ଦରକାର।
ନିଶ୍ଚିତ ଭାବରେ ଯେଉଁଭଳି ସୂଚନା ପାଉଥିଲେ ଯେ ପୂର୍ବତନ ନୌସେନା ଅଧିକାରୀ ବିଦ୍ୟାଧର ନାୟକ ଥିଲେ, ଯେଉଁଭଳି ସୂଚନା ଦେଉଥିଲେ ଯେ ଭାରତ ସହିତ ଯଦି ପାକିସ୍ତାନ ପଙ୍ଗା ନିଏ, ତାହେଲେ ନିଶ୍ଚିତ ଭାବରେ ପାକିସ୍ତାନ ଧରାଶାୟିତ ହେବ, ୟା ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆଗାମୀ ଦିନରେ ପାକିସ୍ତାନ ଏ ଦୋମୁହାଁ ନୀତିରୁ ବା ଇଏ ଯେଉଁ ଭୟଙ୍କର ନୀତି ଆପଣାଉଛି, ଏ ନୀତିରୁ ନିବୃତ୍ତ ରହିବା ଆବଶ୍ୟକ। ନିବୃତ୍ତ ନ ରହିଲେ ନିଶ୍ଚିତ ଭାବେ ସାରା ବିଶ୍ୱରୁ ପାକିସ୍ତାନ ନିପାତ ହେଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।